ଟିଭିରେ ଏପଟେ ବ୍ଲଗ୍ ଚାଲିଛି, ଏପଟେ ଖାଇବା ଅଧା ସରିଗଲାଣି।
ଆଜି ଟିକେ ବାଡ଼ିଆଡ଼େ ଆସିଛୁ, ବାଡ଼ିରେ କ'ଣ ଫଳିଛି ଦେଖିବା ପାଇଁ। କହୁଥିଲେ କ'ଣ ଗୋଟେ ବଡ଼ ବାଇଗଣ ଫଳିଛି ବୋଲି। ଆଉ ଦେଖିବା ଆଉ କ'ଣ କ'ଣ ବାଡ଼ିରେ ଫଳିଛି, ଆଉ ଟିକେ ପାଳଙ୍ଗ ଶାଗ ନେଇକି ଯିବି। ଆଉ ଆଜି ବାଡ଼ି ଜିନିଷରେ ରୋଷେଇଟେ କରିବି, ଦେଖାଯାଉ। ଏଇ ଏତେ ବଡ଼ ଓଲକୋବିଟେ ପାଇଛି। ସେପଟେ ଆଈ ବସିକି ପାଳଙ୍ଗ ଶାଗ ତୋଳୁଛନ୍ତି। ଆଉ ଏଇଟା ତ ପୁରା ବାଇଗଣ ଫଳିଛି, ଗୋଟେ ଅଧା କେଜି ଖଣ୍ଡେ ହେବ ବାଇଗଣ ସେ ଭିତରେ ଫଳିଛି। ଟିକେ ଦେଖିବା କେତେ ବଡ଼ ବାଇଗଣ ଫଳିଛି। ମୁଁ ତ ଭାଙ୍ଗି ବି ପାରୁନଥିଲି ସେ କୋବିର ଡାଙ୍ଗକୁ। ଟିକେ କୋବି, ଟିକେ ଛୋଟିଆ କୋବିଟା ମ, ଭେଣ୍ଡି ଦୁଇ ଚାରିଟା ଖଣ୍ଡେ, ସାତ ଆଠଟା ଖଣ୍ଡେ, ଆଉ ବାଇଗଣ ଦୁଇ ତିନିଟା, ପାଳଙ୍ଗ ଶାଗ ଏତିକି ଧରିକି ଗଲି। ଆଜି ପାଳଙ୍ଗ ଶାଗ ଟମାଟୋ ଦେଇକି ବନା ହେବ। ଆଉ
ମିଉ କ'ଣ କରୁଛି?
କ୍ୟାମେରାଟା ଧର, ଏଇଟା ଧର।
ଚାଲୁଛି।
ଏତେ ବଡ଼ ବାଇଗଣ। ଗାଲରେ ଲାଗିଗଲାଣି। ଏଠି ଗୋଟେ ହେଇଛି ଗୋଟେ। ଏଇ ଏଥର ତ ପୋଡ଼ାପୋଡ଼ି ଖାଇପାରିବା। ଆଜି ଅମାବାସ୍ୟା। ଆଈ, ଏଥର ପୋଡ଼ାପୋଡ଼ି ଖାଇପାରିବା ନା?
ଆମ ମୁଁ କ'ଣ କରୁଛି?
ଆଜି ପାଳଙ୍ଗ ଶାଗ କରିବି।
ପାଳଙ୍ଗ ଶାଗ କ'ଣ?
ବାଡ଼ିରୁ ଆଣିଥିଲି ବାଇଗଣ ଆଉ କୋବି, ତାକୁ ପକେଇକି ପାଳଙ୍ଗ ଶାଗ ଟମାଟୋ ଦେଇକି କରିବି।
ଓକେ। ଏବେ ଆରମ୍ଭ।
ବନେଇବାକୁ ଟିକେ ଡର ଲାଗୁଥିଲା, କାହିଁକିନା ପାଳଙ୍ଗ ଶାଗର ଯେଉଁ ରସଟା ବାହାରେ ସେଟା ଟିକେ କଷା ନା। ଆଉ ବନେଇ ନଥିଲି କେବେ ଆଗରୁ। ମାନେ ବନେଇଛି ଗୋଟେ ପାଳଙ୍ଗ ଶାଗର ପକୋଡ଼ା ବନେଇଛି, ଏଗୁଡ଼ା ବନେଇ ନଥିଲି। ଆଉ ଫିର୍ ବି ଭଲ ଲାଗୁଥିଲା। ଏମିତି କିଛି ଖାସ୍ ତ ମୁଁ ବନାଉନି, ବଟ୍ ଦିନସାରା କ'ଣ ବନେଇଲି, କ'ଣ ଖାଇଲି, କ'ଣ କଲି, ଏମିତି ଛୋଟ ମୋଟ ଭିଡ଼ିଓ ବ୍ଲଗ୍ ଆକାରରେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଥିବେ ମୋର ଭିଡ଼ିଓ ଦେଖିବା ପାଇଁ, ତେବେ ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ଆଉ ଆଜି ବାଡ଼ିରୁ ଆଣିଥିବା ବାଇଗଣ ହିଁ ୟୁଜ୍ କରିଛି ମୁଁ ଏଥିରେ। ଆଉ ବାଡ଼ି ବାଇଗଣଟା ବହୁତ ବଢ଼ିଆ ଲାଗେ, ମାନେ ବହୁତ ସଫ୍ଟ ହେଇଯାଏ, ମାନେ ପୁରା ମାନେ ଟାଣୁଆ ଟାଣୁଆ କିଛି ରହେନି, ପୁରା ବଟର୍ ଭଳିଆ ଯେମିତି ମାନେ ମେଲ୍ଟ ହେଇଯାଏ। ଦେଖିବା କେମିତି କ'ଣ ଲାଗିବ ଆଉ।
ଦେଖ। ଟିକେ ପାଣି ପାଣି କରିବା ନା ଶୁଖିଲା ଶୁଖିଲା କରିବା? ନିଅ, ଟିକେ ନାକୁ ଦେଇଛି, ଟିକେ ଚାଖିକି କୁହ। ଟିକେ ଶାଗ ଖାଉନ ଆଗରୁ। ଭଲ ଲାଗୁଛି? ସତରେ କହୁଛ ନା ଟିକେ ଖାଲି କ୍ୟାମେରା ଆଗରେ କହିଦେଉଛ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ଟି? ଭଲ ଲାଗୁଛି। ଚାଟ୍ ଦୋକାନଟେ ଦଉନ। ଏଗୁଡ଼ା ସବୁ ଖୋଲ।
ଆଗ ଏଇଟା ଖୋଲେ, ଏଇଟା।
ଏ ରସଟା ପକାଅ।
ଝାଲମୁଢ଼ି ଖାଇବା ଟିକେ।
ଝାଲମୁଢ଼ି ଆଣିଛ କି ପୁଣି ଏକ୍ସଟ୍ରା?
10 ଟଙ୍କା।
ଏଗୁଡ଼ା ଖାଇବ, ପୁଣି ଛୋଲେ ଭଟୁରେ ବନା ହବ ଘରେ, କେତେ ଖାଇବ କିଲୋ କ'ଣ? ମାନେ ଆଜି ରାତିରେ କେତେ କ'ଣ ଖିଆ ହେବ ମୁଁ ଖାଲି ଭାବୁଛି। ଚାଟ୍ ନେଇକି ଆସିଛ, ଝାଲମୁଢ଼ି ନେଇକି ଆସିଛ, ପୁଣି ରାତିରେ ଛୋଲେ ଭଟୁରେ ବନେଇବା ପାଇଁ ଆମେ ପ୍ରିପେୟାର କରୁଛୁ। ହେ ଭଗବାନ, ଖାଇ ଖାଇକା ମୁଁ ଏମିତି ତ ସିଲିଣ୍ଡର ଭଳିଆ ହେଇଛି, ଫାଟିଯିବି କହୁଛି।
ଗୋଳେଇକି ଦିଅ।
ଏତେ ସାରା ସବୁ ଖାଇବା ପ୍ରିପାରେସନ୍ ବି କରିବାର ଅଛି ଛୋଲେ ଭଟୁରେ ପାଇଁ। ଆଜି ପାଇଁ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye. ଆଉ ଆପଣମାନଙ୍କୁ ଟିକେ ଅନୁରୋଧ ରହିଲା କି ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ସବୁ କରନ୍ତୁ। Bye bye.
ସମସ୍ତେ ଦେଇଦିଅ, ବଡ଼ଟା ଦେଇଦିଅ। ସେଟା ଦିଅ, ମୁଁ ଧୋଇଦିଏ। ବେଶୀ ନେବ, ଏକାଥରେ ଖାଇଲା ବେଳକୁ।